Good morning, welcome back to the channel. I hope ସମସ୍ତେ ଠିକ୍ ଥିବେ ଆଉ ମୁଁ ମଧ୍ୟ ଠିକ୍ ଅଛି। ଆଉ କାଲି ମୁଁ ଆପଣ ମାନେ ସରି ଭିଡ଼ିଓ ମୁଁ ପୋଷ୍ଟ କରିଥିଲି ମୋ ଝିଅର ଫାର୍ଷ୍ଟ ବାର୍ଥଡ଼େ ଭିଡ଼ିଓଟା, ତ ଆପଣମାନେ ଦେଖନ୍ତୁ। I Hope ଆପଣମାନଙ୍କୁ ଭଲ ଲାଗିବ। ଆଉ ଏବେ ଜଷ୍ଟ ମୁଁ ଗାଧେଇକି ଆସିଲି, ଟାଇମ୍ ହେଲା 10ଟା ଅଧେ ହେଇଗଲାଣି। ଜଷ୍ଟ ଏବେ ମୁଁ ଗାଧେଇକି ଆସିଲି ଆଉ ବହୁତ ଥଣ୍ଡା ହେଉଛି ୟାର ଗାଧେଇବାକୁ ମଧ୍ୟ। ମାନେ ମୁଁ ଆଜି କ'ଣ ମୁଣ୍ଡ ୱାଶ୍ କରିଛି, ଚୁଟି ୱାଶ୍ କରିଛି। ଏ ବେଟା, ଇଆଡ଼େ ଆସ। ତ ସିଏ ଯାଇ ବାହାରେ ଖେଳୁଛି, ମୁଁ ମଧ୍ୟ ବାହାରେ ଆଇଲି। ଥଣ୍ଡା ବହୁତ ଲାଗୁଛି, ତ ଖରାରେ ଟିକେ ଛିଡ଼ା ହେବି, କାହିଁକି ନା ମୋତେ ମୁଣ୍ଡ ଯେଉଁଦିନ ମୁଁ ଧୋଇଥିବି ନା ସେଦିନ ତ ସରି, ଝିଅ ବାହାରେ ପଳେଇ ଯାଉଛି, ତ ମୁଁ ତାକୁ ଡାକିବାକୁ ଯାଇଥିଲି। ତ ମୁଁ ଯେଉଁଦିନ ମୁଣ୍ଡ ୱାଶ୍ କରିଥିବି ନା ସେଇଦିନ ମୋତେ କମର କ'ଣ ପ୍ରୋବ୍ଲେମ୍ ମୁଁ ଜାଣିପାରୁନି, କିନ୍ତୁ ମୋର କାନ ଆଉ ମୁଣ୍ଡ ବହୁତ ବଥା ହେବ। ସେଥିପାଇଁ ମୁଁ ଯେଉଁଦିନ ଆଉ ଆଜି ଜଲ୍ଦି ମଧ୍ୟ ଗାଧେଇଲି, କାହିଁକି ନା ଚୁଟି ଧୋଇବାର ଅଛି। ନହେଲେ ପ୍ରାୟ ମୁଁ ରୋଷେଇ କାମ ସରେଇକି ହିଁ ଗାଧେଇବାକୁ ଯାଏ, କିନ୍ତୁ ଆଜି ଚୁଟି ଧୋଇବାର ଅଛି କହିକି ଜଲ୍ଦି ଗାଧେଇଲି। କାମ ମୋର ଅଲମୋଷ୍ଟ ସରିଗଲାଣି, ଖାଲି ରୋଷେଇ ବାକି ଅଛି। ତ ଆଜି ଆପଣଙ୍କ ସହିତ ମୁଁ ସେୟାର କରିବି ବଡ଼ି ଆଳୁର ଗ୍ରେଭି ରେସିପି। ତ ଚାଲନ୍ତୁ ଯିବା, ମୋ ମୁଣ୍ଡ ସରି ଚୁଟି ଶୁଖେଇ ଦିଏ, ଦେନ୍ ଆପଣଙ୍କ ସହିତ ମୁଁ କଥା ହେଉଛି। କ'ଣ ବେଟା?
ତ ୟା ଭିତରେ ମୁଁ ଚୁଟି ଶୁଖେଇକି ପଳେଇ ଆସିଲି କିଚେନ୍କୁ। ଆଉ ଯାହା ମୁଁ ଆଗରୁ ପ୍ରଥମରୁ ଭାତ ପାଣି ବସାଇ ଦେଇଥିଲି, କରେଣ୍ଟ ନଥିଲା ତ ମୁଁ କିଛି ସୁଟ୍ କରିପାରିଲି ନାହିଁ। ତ ଭାତ ପାଣି ବସାଇ ଦେଇଥିଲି, ଚାଉଳ ମଧ୍ୟ ପକାଇ ଦେଇଥିଲି ଆଉ ବଡ଼ି ବତୁରେଇବା ପାଇଁ ବୋଲି ମୁଁ ପାଣି ବସାଇଦେଲି ସାଇଡ଼୍ ବାଇ ସାଇଡ଼୍। ଦେଖନ୍ତୁ, ପାଣି ବସାଇଦେଲି। ଦେନ୍ ଯାହା ବି ପିଆଜ ମରିଚ କାଟିବାର ଅଛି, ଆଳୁ କାଟିବାର ଅଛି, ତାହା ମୁଁ ପ୍ରିପାରେସନ୍ କରୁଛି କାଟିବା ପାଇଁ। ତ ଦେଖନ୍ତୁ, ମୁଁ ପିଆଜ ମରିଚ ସବୁ କାଟିବା ଭିତରେ ମୋ ଝିଅ ପଳେଇ ଆସିଲା। ତ ଘରେ କେହି ନଥିଲେ, ତ ତାକୁ ସମ୍ଭାଳି ସମ୍ଭାଳି କାଟିବାକୁ ମାନେ କାମ କରିବାକୁ ପଡ଼ୁଥିଲା। ୟା ଭିତରେ ସେ ଆସିକି ଯାହା ବି ପନିପରିବା ଚାଙ୍ଗୁଡ଼ି ଯାକ ଥିଲା ସବୁ ପକେଇଦେଲା। ତ ସେଇଟା ହିଁ ଆପଣମାନଙ୍କୁ ମୁଁ ଦେଖେଇବି କହୁଥିଲି। ସବୁ ବହୁତ ଦୁଷ୍ଟ ହେଉଛି, ସବୁ ଯାକ ଢାଳି ଦେଇଥିଲା ଦେଖନ୍ତୁ।
ଇଏ ଦେଖନ୍ତୁ ମୋ ଝିଅ କ'ଣ କଲା, ସବୁ ଯାକ ଆସିକି ପକେଇଦେଲା। କ'ଣ କଲ ବେଟା ଏଇଟା? ମାହି, କ'ଣ ପକେଇଲ? ମୋ କାମ କମିବା ଜାଗାରେ ବଢ଼ିଯିବ ୟା ସହିତ। ଆପଣ କହୁଥିଲେ ନା ବହୁତ ଦୁଷ୍ଟ। ଏଇଟା କ'ଣ ପାଇଁ ପକେଇଲ? ହଁ ଧନ, କ'ଣ ପାଇଁ ପକେଇଲ ଏଇଟା? କ'ଣ ପାଇଁ ପକେଇଲ? କାଢ଼ିକି ରଖ ସବୁ। କ୍ୟାମେରା ଦେଖିଲା ମାନେ ସେ ଆଉ କିଛି ଶୁଣିବ ନାହିଁ, ତା ମନ ଇଚ୍ଛା କାମ କରିବ। ମୁଁ ଭାତ ବସେଇ ଦେଇଛି, ଆଡ଼େ ମୁଁ ରୋଷେଇ କରିବାର ଅଛି। ଦେଖନ୍ତୁ ସେ କେମିତି ହିଁ ବୁଲୁଛି। ଆଉ ତାହେଲେ ଚାଲନ୍ତୁ ପ୍ରଥମେ ଏସବୁ ସଜାଡ଼ି ଦିଏ, ଦେନ୍ ରୋଷେଇ ଆରମ୍ଭ କରିବି।
ତ ଦେଖନ୍ତୁ, ସେସବୁ ସଜାଡ଼ି ଦେଲି ମୁଁ ଆଉ ବହୁତ ସବୁ ଯାକ ପକାଇ ଦେଇଥିଲା। ଆପଣ ତ ଦେଖିଲେ, ସେ କ୍ୟାମେରା ଦେଖିଲେ ମାନେ କିଛି କହିବନି।
ମାନେ ଅଫ୍ କ୍ୟାମେରାରେ ସେ ସବୁବେଳେ ତା'ର ପାଟି ଚାଲିଥିବ, କିଛି ନା କିଛି କହୁଥିବ, କିନ୍ତୁ କ୍ୟାମେରା ଦେଖିଲେ ସେ କେବେ ବି କିଛି କହିବନି, ଚୁପଚାପ ରହିଯିବ। ତାକୁ ଯାହା ବି ପଚାରନ୍ତୁ ନା କାହିଁକି, କିଛି କହିବନି। ତ ମୁଁ ସେସବୁ ସଜାଡ଼ି ଦେଲି ଆଉ ଥରେ ପଳେଇ ଆସିଲି ଯାହା କାମ ମୋର ବାକି ଥିଲା ସେଇଟା କରିବା ପାଇଁ। ତ ପାଣି ମୋର ଫୁଟିଗଲା, ତ ମୁଁ ସେଇଥିରେ ବଡ଼ି ଏଡ଼୍ କରିଦେଲି। ବଡ଼ି ପକାଇ ତାକୁ କିଛି ସମୟ ଗୋଟେ 15-20 ମିନିଟ୍ ରଖିଦେଲି ତା ଥଣ୍ଡା ହେବା ପର୍ଯ୍ୟନ୍ତ। ଥଣ୍ଡା ତ ନୁହେଁ, ପାଣି ଉଷୁମ ଥିଲା, ତ ସେତିକି ହିଁ ରଖିଦେଲି, ଗୋଟେ 15-20 ମିନିଟ୍ ରଖିଦେଲି। ତ ଗୋଟେ ପିଆଜ ନେଇଥିଲି, ଦେନ୍ କଞ୍ଚା ଲଙ୍କା 3ଟା ନେଇଥିଲି, ସେସବୁ କାଟିଲି। ଆଉ ବଡ଼ ସାଇଜ୍ର ଆଳୁ 2ଟା ନେଇଥିଲି, ତ ସେଇଟାକୁ ହିଁ ମଧ୍ୟ କାଟିଦେଲି। ମୁଁ 2ଟା ଆଳୁ ଯାହା ନେଇଥିଲି, ତ ପତଳା ପତଳା କରି କାଟିବେ, କାହିଁକି ନା ସିଝିବାଟା ଲେଟ୍ ହେବ। ଯଦି ଆମେ ପ୍ରେସର୍ କୁକର୍ରେ ଆଳୁ ସିଝେଇ ଦେଇଥାନ୍ତେ, ଦେନ୍ କିଛି ପ୍ରୋବ୍ଲେମ୍ ନାହିଁ, ନହେଲେ ଆଳୁ ଏମିତି କଞ୍ଚା ଅଛି ତ ସିଝିବାଟା ଲେଟ୍ ହେବ। ସେଥିପାଇଁ ମୁଁ ପତଳା ପତଳା କରି ଆଳୁ କାଟିଦେଲି, ଦେନ୍ ସଫା କରିଦେଲି ଯାହା ବି ଅଳିଆ ଥିଲା। ତ ମୁଁ ସବୁ ସଫା କରି ସାରିଲା ପରେ ଆଉ ଗ୍ୟାସ୍ ଉପରେ କଡ଼େଇ ବସେଇଦେଲି। ଦେନ୍ ଗ୍ୟାସ୍ ଅନ୍ କରି 2 ଚାମଚ ଅଏଲ୍ ଆଡ଼୍ କଲି। କଡ଼େଇରେ 2 ଚାମଚ ଅଏଲ୍ ଆଡ଼୍ କଲି। ଆଉ ବହୁତ ଅନ୍ଧାର ଦେଖାଯାଉଛି ଦେଖନ୍ତୁ। ଆଉ ଆମର ସେମିତି କିଛି ପର୍ପଜ୍ ନଥିଲା କି ମୁଁ ଭିଡ଼ିଓ ସୁଟ୍ କରିବି, ସୋ that ମୋର କିଚେନ୍ର ଲାଇଟିଂଟା ସେଇ ଚୁଲି ଉପରେ ହିଁ ପଡ଼ୁଛି ଆଉ କ୍ୟାମେରାରେ ପୁରା ଅନ୍ଧାର ଦେଖାଯାଉଛି। ସୋ ଆପଣମାନେ କିଛି ଭାବିବେନି, ଇଗ୍ନୋର କରନ୍ତୁ। ତ ମୁଁ ସାଇଡ଼୍ ବି ଚେଞ୍ଜ କରିଦେଲି, ସେଇ ସାଇଡ଼୍ ଭାତ ବସେଇଦେଲି, ଦେନ୍ ଇଆଡ଼େ ଆମର ତରକାରୀ ବନାଉଛି। ତ ମୁଁ ତେଲ ଏଡ଼୍ କରିସାରିଲା ପରେ, ତ ଦେଖନ୍ତୁ, ମୁଁ ବଡ଼ି ମଧ୍ୟ ଧୋଇକି ନେଇକି ପଳେଇ ଆସିଥିଲି, ତ ବଡ଼ି ଏଡ଼୍ କରିଦେଲି। ଆଉ ବଡ଼ି ଭାଜିବା ପାଇଁ ମଧ୍ୟ ତେଲ ବହୁତ ଦରକାର। ମାନେ କେହି କେହି କହନ୍ତି ବଡ଼ିକୁ ପୁରା ହିଟ୍ ବହୁତ ଗୁଡ଼ିଏ ତେଲରେ ତାକୁ ଡିପ୍ ଫ୍ରାଏ କରିବା ପାଇଁ। ତ ମୁଁ ତାକୁ ଜଷ୍ଟ ଟିକେ ହିଁ, ଟିକେ 2 ଚାମଚ ତେଲରେ ହିଁ ତାକୁ ଭଲ ଭାବରେ ଭାଜି ନେଲି। ଯଦି ବଡ଼ି ଭଲ ଭାବରେ ଭାଜି ନ ହୁଏ, ତାହେଲେ କଞ୍ଚା କଞ୍ଚା ଲାଗିବ। ସେଥିପାଇଁ ମୁଁ ତାକୁ ଭଲ ଭାବରେ ଭାଜି ନେଲି। ଦେନ୍ ସାଇଡ଼୍ ବାଇ ସାଇଡ଼୍ ମୋ ଭାତ ମଧ୍ୟ ହେଇଗଲା। ତ ବଡ଼ିକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭଲ ଭାବରେ ତାକୁ ଭାଜି ନେବେ। ତ ଦେଖନ୍ତୁ, ମୋର ବଡ଼ି ମଧ୍ୟ ହେଇଗଲା ଆଉ ତେଲ ମଧ୍ୟ ପୁରା ଶୋକି ନେଲା ବଡ଼ିଟା। ଦେଖନ୍ତୁ, କଢ଼େଇ ପୁରା ଶୁଖିଲା ହେଇଗଲା। ତ ବଡ଼ି ଆମର ପୁରା ଫ୍ରାଏ ହେଇଗଲା। ତ ମୁଁ ସେମ୍ ଗିନାରେ ହିଁ ତାକୁ କାଢ଼ି ନେଉଛି। ତ ମୁଁ ସବୁ ସଫା କରି ନେଇ ଆସିଥିଲି, ତ ସେଇ ଗିନାରେ ହିଁ ମୁଁ ତାକୁ କାଢ଼ି ନେଉଛି। ଆପଣମାନେ ଦେଖିପାରୁଥିବେ, ମାନେ କଢ଼େଇରେ କିଛି ବି ତେଲ ନାହିଁ। ତ ମୁଁ ଆଉ ଥରେ ତା କଢ଼େଇରେ ଏଡ଼୍ କଲି ତେଲ। ତେଲ ଏଡ଼୍ କରିସାରିଲା ପରେ ଏଡ଼୍ କଲି କଞ୍ଚା ଲଙ୍କା। କଞ୍ଚା ଲଙ୍କା ମୁଁ ପ୍ରଥମେ ସବୁବେଳେ ଏଡ଼୍ କରୁଛି, ଆପଣମାନେ ମୋର ପ୍ରାୟ ରେସିପିରେ ହିଁ ଦେଖିଥିବେ। ତ ମୁଁ କଞ୍ଚା ଲଙ୍କା ଏଡ଼୍ କରିସାରିଲା ପରେ, କଞ୍ଚା ଲଙ୍କା ଟିକେ ହିଁ ଜଷ୍ଟ ଜଷ୍ଟ ଫୁଟିବା ପରେ ମୁଁ ଏଡ଼୍ କଲି ପିଆଜ। ଆଉ ପିଆଜକୁ ଆପଣମାନେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମାନେ ଫ୍ରାଏ କରିବେ, ନହେଲେ ତା ପିଆଜ କଞ୍ଚା କଞ୍ଚା ଲାଗିବ। ତ ସେଥିପାଇଁ ବୋଲି ମୁଁ ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କଲି। ଦେଖନ୍ତୁ, ମୋର ପିଆଜ ମଧ୍ୟ ୟା ଭିତରେ ହେଇଗଲା। ଆଉ ମୁଁ ଏଡ଼୍ କଲି ଧନିଆ, ସରି, ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଏଡ଼୍ କରିସାରିଲା ପରେ ସ୍ପାଇସି ଦେଖିକି ମୁଁ ମରିଚ ଗୁଣ୍ଡ ଏଡ଼୍ କରିଥିଲି। ଦେନ୍ ମୁଁ ଟିକେ ହିଁ ଚିକେନ୍ ମସଲା ଏଡ଼୍ କରିଥିଲି। ବଡ଼ି ତରକାରୀରେ ଚିକେନ୍ ମସଲା ବହୁତ ଟେଷ୍ଟି ଲାଗିବ, ସେଥିପାଇଁ ବୋଲି ମୁଁ ଚିକେନ୍ ମସଲା ଟିକେ ଏଡ଼୍ କରିଥିଲି। ଦେନ୍ ଧନିଆ ଗୁଣ୍ଡ ଏଡ଼୍ କଲି। ଧନିଆ ଗୁଣ୍ଡ ଏଡ଼୍ କରିସାରିଲା ପରେ ଆପଣମାନେ ଜିରା ଗୁଣ୍ଡ ଏଡ଼୍ କରିବେ। ଦେନ୍ ମସଲା ଯାକ ସବୁ ପକାଇ ସାରିଲା ପରେ ତେଲରେ ତାକୁ ଟିକେ ଜଷ୍ଟ 2 ସେକେଣ୍ଡ ଭଲ ଭାବରେ ଟିକେ ଫୁଟିବା ପାଇଁ ଦେବେ। ଦେଖନ୍ତୁ, ମୁଁ 2 ସେକେଣ୍ଡ ମସଲାକୁ ଛାଡ଼ିଦେଲି ସେମିତି। ତ ମସଲା ସେ ହେବା ଭିତରେ ମୁଁ ମୋର ଟମାଟୋ କାଟି ନେଉଛି। ମୁଁ ଗୋଟିଏ ବଡ଼ ସାଇଜ୍ର ଟମାଟୋ ନେଇଥିଲି, ତ ସେଇଟା ହିଁ ମୁଁ କାଟି ନେଉଛି। ଟମାଟୋକୁ ମୁଁ ସେଇଠି ଏଡ଼୍ କରିଦେବି। ଦେନ୍ ଲୁଣ ପକାଇକି ତାକୁ ଢାଙ୍କିଦେବି। ଟମାଟୋ ସିଝିବା ପର୍ଯ୍ୟନ୍ତ ତାକୁ ଢାଙ୍କିଦେବି। ତ ଟମାଟୋ ସିଝିବା ପର୍ଯ୍ୟନ୍ତ ଆପଣମାନେ ତାକୁ ଲୁଣ ପକାଇ ଢାଙ୍କିଦେବେ। ଆଉ ମୋର କ୍ୟାମେରା ହଲୁଥିଲା, କାହିଁକିନା ଆମେ ଯେଉଁ ମାନେ ଟେବୁଲ୍ ଉପରେ ରଖିକି ରୋଷେଇ କରୁଛୁ, ସେଇ ଟେବୁଲ୍ଟା ହଲୁଛି ଟିକେ, ତ ସେଥିପାଇଁ ବୋଲି ଆମର କ୍ୟାମେରା ମଧ୍ୟ ହଲି ଯାଉଥିଲା। ତ ଆପଣମାନେ ଇଗ୍ନୋର କରନ୍ତୁ। ତ ଦେଖନ୍ତୁ, ମୁଁ ଲୁଣ ଏଡ଼୍ କରିଦେଲି। ଦେନ୍ ତାକୁ ଢାଙ୍କିକି ଟମାଟୋ ସିଝିବା ପର୍ଯ୍ୟନ୍ତ ତାକୁ କୁକ୍ ହେବାକୁ ଦେବି। ତ ଦେଖନ୍ତୁ, ମୁଁ ଢାଙ୍କିଦେଲି। ୟା ଭିତରେ ମୁଁ ମୋର ଯାହା ବି ବାକି କାମ ଥିଲା ତାହା ସବୁ ସାରି ଦେଉଛି। ଆଉ ଦେଖନ୍ତୁ, ମୋର ଟମାଟୋ ମଧ୍ୟ ପୁରା ସିଝିଗଲାଣି। ତା ମାନେ ଯାହା ବି ଟମାଟୋ ଯାହା ଗୋଟା ଗୋଟା ରହିଯାଇଥିବ, ତାହାକୁ ଚଟୁ ସାହାଯ୍ୟରେ ଏମିତି ମେସ୍ କରିଦେଲେ ପୁରା ମିଳିଯାଏ ଟମାଟୋ। ଆଉ ମୋର ମସଲା ମଧ୍ୟ ଭଲ ଭାବରେ ହେଇଯାଇଥିଲା। ତ ଦେଖନ୍ତୁ, ସାଇଡ଼୍ ସାଇଡ଼୍ରେ ଅଏଲ୍ ରିଲିଜ୍ ହେଇଯାଇଥିଲା ମସଲା। ତ ମୁଁ ଏଡ଼୍ କଲି ଆଳୁ। ପ୍ରଥମେ ଆଳୁ ଏଡ଼୍ କଲି, କାରଣ ଆଳୁ ଆମର ସିଝିବା ପାଇଁ ଟିକେ ଲେଟ୍ ହୁଏ। ସେଥିପାଇଁ ବୋଲି ମୁଁ ଆପଣମାନଙ୍କୁ ପ୍ରଥମରୁ କହିଲି, ଆଳୁ ପତଳା ପତଳା କାଟିବେ। ଦେଖନ୍ତୁ, ମୁଁ କେଉଁ ସାଇଜ୍ରେ କାଟିଛି। ତ ଆଳୁ ଏଡ଼୍ କଲି, ଦେନ୍ ଟିକେ ଲୁଣ ଏଡ଼୍ କଲି। ଲୁଣ ଏଡ଼୍ କରିବା ଦ୍ୱାରା ଆଳୁ ଜଲ୍ଦି ସିଝିଯାଏ, ତ ସେଥିପାଇଁ ବୋଲି ମୁଁ ଲୁଣ ଏଡ଼୍ କଲି। ଆଉ ମୋର ଭଏସ୍ ଓଭରରୁ ଆପଣମାନଙ୍କୁ ବହୁତ ସାଉଣ୍ଡ ଆସୁଥିବ। ତ ଘର ରୋଡ଼ ସାଇଡ଼୍ରେ, ତ ସେଥିପାଇଁ ବହୁତ ସାଉଣ୍ଡ ହେଉଛି। କବାଟ ମୁଁ ସବୁଆଡ଼େ ବନ୍ଦ କରିଛି, ଫିର୍ ବି ସାଉଣ୍ଡ ହେଉଛି। ତ ଆଳୁ ମୋର ଦେଖନ୍ତୁ, ମୁଁ ସିଝିଗଲାଣି। ଦେଖନ୍ତୁ, ମୁଁ ଚେକ୍ କଲି ଆଳୁକୁ। ତ ମୁଁ ତାକୁ ଢାଙ୍କିକି ରଖିଦେଇଥିଲି ଗୋଟେ 10 ମିନିଟ୍। 10 ମିନିଟ୍ ତାକୁ ଭଲ ଭାବରେ କୁକ୍ ହେବାକୁ ଦେଲି, ମାନେ ଆଳୁ ସିଝି ଯାଇଥିଲା ମୋର। ତ ସିଝିଯିବା ହେତୁ ମୁଁ ଏଡ଼୍ କଲି ବଡ଼ି। ଯାହା ବି ବଡ଼ି ଫ୍ରାଏ କରି ରଖିଥିଲି, ତାହା ମୁଁ ଏଡ଼୍ କଲି। ଦେନ୍ ବଡ଼ିକୁ ମସଲା ସହିତ ଫ୍ରାଏ ହେବାକୁ
ତରକାରୀ ବସେଇକି ଆସିଛି ଜଷ୍ଟ। ଆଉ ମୁଁ ଆଜି ସକାଳେ ୟୁଟ୍ୟୁବ୍ ଓପେନ୍ କରିଥିଲି। ଦେନ୍ ମାନେ ୟୁଟ୍ୟୁବରେ ମୁଁ ଦେଖିଲି, ଆରେ ବ୍ୟୁଟି ଟିପ୍ସ ୟୁଟ୍ୟୁବରେ ଭର ଭର, ମାନେ କହିବି ନା, ଭର ଭର କେ ଅଛି, ବହୁତ ଅଛି ୟୁଟ୍ୟୁବରେ। ମାନେ ବ୍ୟୁଟି ଟିପ୍ସ ଆପଣ ଗଣି ପାରିବେ ନାହିଁ, ସେମିତି ଅଛି। ମୋ ଝିଅର ଖାଇବା ଏବେ ବସେଇଛି, ତ ସେଇଟା ସିଟି ବାଜୁଛି। ଆଉ ଏଇଟା ମୁଁ ବାହାରେ ଆସିଲି, ଆପଣମାନଙ୍କୁ ଦେଖେଇବି କହୁଥିଲି। ମୋ ଝିଅକୁ ଖଟ ଉପରେ ବସେଇ ଦେଇଛି, ତ ଥରେ ପଡ଼ି ଯାଇଥିଲା, ତ ସେଥିପାଇଁ ମୋତେ ବହୁତ ଡର ତାକୁ। ତ ଦେଖନ୍ତୁ, ସି ମୋ ପିମ୍ପଲ୍ସରେ, ସରି, ମୋର ଫେସ୍ରେ ଚିହ୍ନ ଦେଖନ୍ତୁ। ଦେନ୍ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଦେଖନ୍ତୁ। ଆଉ ସେ ଯେଉଁ ଛୋଟ ଛୋଟ ବମ୍ପସ୍ କହିବେ ନା, ଦେଖନ୍ତୁ। ଦେଖିପାରୁଥିବେ ଆପଣମାନେ। ଆପଣମାନଙ୍କୁ କ୍ଲିୟର କରିଦେଉଛି, ମୁଁ ଫେସ୍ରେ ଏବେ ଯାକ କିଛି ଲଗେଇ ନାହିଁ। ଜଷ୍ଟ ମାନେ ସକାଳେ ମୁଁ ଫେସ୍ ୱାଶ୍ ମଧ୍ୟ କରିନି। ମୁଁ ଫେସ୍ ୱାଶ୍ ତ ୟୁଜ୍ କରେନି ସେମିତିରେ ବି। I think 2 months ହେବଣି ମୁଁ ଫେସ୍ ୱାଶ୍ ୟୁଜ୍ କରୁନି କି ସାବୁନ ୟୁଜ୍ କରୁନି। ମୁଁ ଖାଲି ନର୍ମାଲ୍ ୱାଟରରେ ଫେସ୍ ମୋର ସଫା କରୁଛି। ତ ମୁଁ କିଛି ୟୁଜ୍ କରୁନି। ଆପଣମାନଙ୍କୁ ମୁଁ ପ୍ରଥମରୁ ହିଁ କ୍ଲିୟର କରିଦେଉଛି। ଫିର୍ ବି ଦେଖନ୍ତୁ, ଏଇଟା ଯାକ ମୋର ପିମ୍ପଲ୍। ଦେଖନ୍ତୁ, ଛୋଟ ଛୋଟ ଦାନା ଯାକ ବାହାରିଛି। ଦେଖନ୍ତୁ, ଏଇସବୁକୁ, ଏଇସବୁ ସନଟ୍ୟାନ୍ ଯାକକୁ ଆଉ ଏସବୁ ଦାଗ ଯାକକୁ ନେଇ ମାନେ କହିବେ ନା, ଇନଷ୍ଟାଣ୍ଟ ଏସବୁ ଯାକ ରିମୁଭ୍ କରିହେବ। I think ମୁଁ ଭାବୁଛି କେଉଁ ଜିନିଷ ବି ଇନଷ୍ଟାଣ୍ଟ ହୁଏ ନାହିଁ। ତ ମୁଁ ବହୁତ ଦିନରୁ ଭାବୁଥିଲି, ଏ ସବୁ ପ୍ରଡ଼କ୍ଟ ଆମେ ୟୁଜ୍ କରିକି ଥରେ ସେମାନେ ମାନେ ଅଡ଼ିଏନ୍ସକୁ ଦେଖେଇଲେ ସେମାନେ ମଧ୍ୟ କ୍ଲିୟର ହେବେ କି ଆମେ ୟୁଜ୍ କରୁଛୁ ସେଇଟା। ମୁଁ ଆପଣଙ୍କୁ ପ୍ରଥମରୁ କହିଦେଉଛି, କେଉଁ ଜିନିଷ ବି ଇନଷ୍ଟାଣ୍ଟ ଫେସ୍କୁ ଗ୍ଲୋ ଦେବ ନାହିଁ। ଏଇଟା ଗୋଟେ ଦିନ ଗୋଟେ ରାତି ଭିତରେ ମୋର କ'ଣ ସବୁ ରିମୁଭ୍ ହେଇପାରିବ? ଆପଣମାନେ କୁହନ୍ତୁ। ଏଇଟା ପ୍ରାୟ 2-3 ବର୍ଷର ଦାଗ ଯାକ ମୋ ଫେସ୍ରେ। ଆପଣମାନେ ପ୍ରଥମରୁ କହିଲି, ମୁଁ ଫେସ୍ରେ କିଛି ୟୁଜ୍ କରୁନି। ତ 2-3 ବର୍ଷର ଦାଗ ଯାକ ଏଇଟା। ତ କ'ଣ ସେଇଟା ଯାକ ରିମୁଭ୍ କରିହେବ? ଗୋଟେ ମିନିଟ୍, କରେଣ୍ଟ ପଳେଇଲା। ତ କରେଣ୍ଟ ପଳେଇଲା, ତ ମୁଁ ଝିଅକୁ ଧରି ପଳାଇଲି, କାହିଁକିନା ସେ ଡରିବ କହିକି। ତ ଆପଣମାନେ କହୁଥିଲି, ମୁଁ କେଉଁ ଜିନିଷ ବି ୱାନ୍ ୟୁଜ୍ରେ କେବେ ଇଫେକ୍ଟ ଦେବ ନାହିଁ। ରୁହ ବେଟା, ବସ ଏଇଠି। ହଁ, ୱାନ୍ ୟୁଜ୍ରେ କେବେ ବି ଇଫେକ୍ଟ ଦେବ ନାହିଁ। ତ ସେଇଟା ହିଁ ଆପଣଙ୍କ ସହିତ ମୁଁ ସେୟାର କରିବି କହୁଥିଲି ମାହି। ତ ୟୁଟ୍ୟୁବରେ ମୁଁ ଭର ଭର କେ ଭିଡ଼ିଓ ଦେଖୁଛି କି ଏଇଟା ସବୁ ରିମୁଭ୍ ଜଲ୍ଦି ହେଇପାରିବ। ତ ମୁଁ ଆପଣମାନଙ୍କୁ କହିଦେଉଛି, ମୁଁ ଥରେ ଟ୍ରାଏ କରିଥିଲି, ଚିନି ଆଉ ଟମାଟର ସ୍କ୍ରବ୍ ଟ୍ରାଏ କରିଥିଲି, ଯେଉଁ କହିବେ ଏଇଟା black heads, white heads remove ହେବ କହିକି। ତ ସେଇଟା ମୋତେ କିଛି ଅସର କଲା ନାହିଁ। ଦେଖନ୍ତୁ, ଯେଉଁମାନେ ୟୁଟ୍ୟୁବରେ ଭିଡ଼ିଓ ଦେଖାଉଛନ୍ତି, ଆପଣମାନେ ଥରେ ସେମାନଙ୍କୁ ମାର୍କ କରନ୍ତୁ। ସେମାନେ ଅଲରେଡ଼ି ସେମାନେ ଗୋରା, ମାନେ ହ୍ୱାଇଟ୍ ଅଛନ୍ତି ସେମାନେ ଅଲରେଡ଼ି, ସେମାନେ ହ୍ୱାଇଟ୍। ଦେନ୍ ତାଙ୍କ ଫେସ୍ ପୁରା କ୍ଲିନ୍। ତ ସେମାନଙ୍କର ଫେସ୍ ଅଲରେଡ଼ି କ୍ଲିନ୍ ଅଛି, ତ ସେମାନେ ତାଙ୍କ ଫେସ୍ରେ ଆପ୍ଲାଏ କଲେ ଆମେ ଜାଣିଦେଉଛୁ କି ହଁ, ହେଇଯାଉଛି ଏଇଟା। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଥରେ ଟ୍ରାଏ କରି ଦେଖେଇବି। ଆପଣ ଯଦି ସେଇ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ସେଇ ଟପିକ୍ ଉପରେ, ତାହେଲେ ମୋତେ କମେଣ୍ଟ କରି କହିବେ। ଝିଅ ମୋର ଭିଡ଼ିଓ ବନ୍ଦ କରିଦେଲା, ତ ରଖିଦିଅ ସେଇଠି ଯ। ଝିଅ ମୋତେ ଆଜି ବହୁତ ହଇରାଣ କରୁଛି, କାହିଁକିନା ଘରେ ମଧ୍ୟ କେହି ନାହାନ୍ତି, ତ ବହୁତ ବିରକ୍ତ କରୁଛି। ରୁହ ବେଟା।
ତ ମୁଁ ସେଥିପାଇଁ ବାହାରେ ଆସି ଆପଣମାନଙ୍କୁ ଫେସ୍ ଦେଖେଇଲି, କାହିଁକି ବାହାର ଲାଇଟିଂରେ ଫେସ୍ ମୋର ଭଲ ଭାବରେ ଆପଣମାନଙ୍କୁ କ୍ଲିୟରଲି ଦେଖାଯିବ ମୋ ଫେସ୍ ମୋର କେମିତି। ଆଉ ଆପଣଙ୍କ ସହିତ ମୁଁ ପୁରା ପ୍ରଡ଼କ୍ଟ ୟୁଜ୍ କରି ମୋ ଫେସ୍ ଦେଖେଇବି, ଦେଖନ୍ତୁ ମୋ ଫେସ୍ ଏମିତି। ଆଉ କହିବି ନା ଆପଣ ଏଇଟା ୟୁଜ୍ କଲେ ଆପଣଙ୍କ ଫେସ୍ ମୋ ପରି ହେଇଯିବ, ତ ସେଇଟା ସବୁ ମୁଁ ଚାହୁଁନି। ତ ଆପଣମାନଙ୍କୁ ମୁଁ କହୁଥିଲି କି ମୁଁ ଟ୍ରାଏ କରିବି, ଦେନ୍ ଆପଣଙ୍କୁ ଦେଖେଇବି ରେଜଲ୍ଟ। ଯଦି ଆପଣ ଚାହୁଁଛନ୍ତି ଏଇ ଟପିକ୍ ଉପରେ ଭିଡ଼ିଓ ବନେଇବି କହିକି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଆପଣଙ୍କ ସହିତ ସେୟାର କରିବି ସେଇ ବିଷୟରେ। କାହିଁକି ନା ନିଜ ଫେସ୍କୁ ନେଇକି ଆମେ ବହୁତ ବଡ଼, କ'ଣ କହିବି ନା, ସେଇଟା ପ୍ରୋବ୍ଲେମରେ ପକାଉଛୁ। ଆମେ ସବୁ ଜିନିଷ ଆପ୍ଲାଏ କରିଦେବୁ, ଦେନ୍ ଫେସ୍ ଆମର ଖରାପ ହେଇଯାଉଛି। ମୋ ହଜବେଣ୍ଡ ମୋତେ ସବୁବେଳେ କହିବେ, ଫେସ୍ରେ କିଛି ଆପ୍ଲାଏ କରନି, ତୁମ ଫେସ୍ ଭଲ ରହିବ। ତ ଫେସ୍ରେ ମୁଁ କିଛି ସେମିତି ଆପ୍ଲାଏ କରେ ନାହିଁ, ଖାଲି ପାଉଡ଼ର ହିଁ ଆପ୍ଲାଏ କରେ, ଆଉ କିଛି ଆପ୍ଲାଏ କରେ ନାହିଁ। ଯ ସେଇଟା କାଢ଼ି ଆଣ, ଯ ପାନିଆ କାଢ଼ି ଆଣ, ଯ ଯ ବେଟା। ବହୁତ ଦୁଷ୍ଟ ହେଉଛି ଗାଇସ୍ ଆଜି ଝିଅ, ବହୁତ ବିରକ୍ତ କରିଦେଉଛି। ବାପରେ, କ'ଣ କରିବ? ତ ସେଥିପାଇଁ ହିଁ ମୁଁ ଭାବିଲି ମୁଁ ଗୋଟେ ଭିଡ଼ିଓ ବନାଏ, ଏଇ ମାନେ ବିଷୟରେ କହିଦିଏ ଆଗ ଲୋକମାନଙ୍କୁ, ମାନେ କ'ଣ କହିବି, ସତର୍କ କରିଦିଏ ଯେ ଆମେ ଫେସ୍ ଉପରେ ଯାହା ଆପ୍ଲାଏ କରୁଛୁ ସେଇଟା ଆମ ପାଇଁ ଠିକ୍ କି ନାହିଁ। ତ ସେଇଟା ହିଁ ଆପଣମାନଙ୍କୁ କହିବି କହୁଥିଲି ମୁଁ। ଦେଖିପାରୁଥିବେ ମୋ ଫେସ୍ଟା, ମାନେ ଫେସ୍ର ହାଲତ ଆପଣମାନେ ଦେଖିପାରୁଥିବେ, ବହୁତ ଖରାପ ହେଇଯାଇଛି। ତ ଏମିତି ଫେସ୍ରେ ଯଦି ମୁଁ ଆପ୍ଲାଏ କରେ ଆଉ ଯଦି ସେଇଟା ମୋ ପାଇଁ କାମ ଦିଏ, ଦେନ୍ ଆପଣମାନଙ୍କୁ ମୁଁ ଯଦି କହିବି, ଆପଣମାନେ ମାନେ ଦେଖିବେ ମୋ ଭିଡ଼ିଓଟା, ତାହେଲେ ଆପଣମାନେ ତାହାକୁ ବିଶ୍ୱାସ କରିକି ୟୁଜ୍ କରିପାରିବେ। କାହିଁକିନା ମୋ ଫେସ୍ରେ ଯାହା ହେଇଛି ନା, ତାହାକୁ ମୁଁ ଯଦି ରିମୁଭ୍ କରିକି ଦେଖେଇବି, ତାହେଲେ ଆପଣମାନେ ବିଶ୍ୱାସ କରିବେ ଆଉ ତାକୁ ୟୁଜ୍ କରିବାକୁ ମଧ୍ୟ ଡର ଲାଗିବ ନାହିଁ। ତ ବହୁତ ଜଲ୍ଦି, ବହୁତ ଜଲ୍ଦି ଆପଣମାନେ କମେଣ୍ଟ କରନ୍ତୁ, ମୋତେ କମେଣ୍ଟ କରନ୍ତୁ, ତାହେଲେ ମୁଁ ବହୁତ ଜଲ୍ଦି ଆପଣଙ୍କ ସହିତ ସେଇ ବିଷୟରେ ଟପିକ୍ ସେୟାର କରିବି। ଯାହାକି ପ୍ରଥମେ ତ ମୋ ପିମ୍ପଲ୍ସ ଦାଗ ଯାକ ଏସବୁ ରିମୁଭ୍ କରିବାଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା, ମୁଁ ତରକାରୀ ବସାଇ ଦେଇଛି, ତରକାରୀ ଦେଖେ କ'ଣ ହେଲାଣି। ଇଏ ତ ମୋତେ ବହୁତ ବିରକ୍ତ କଲାଣି। ମମି କାମ କରିପାରିବ ତ, ବହୁତ ବିରକ୍ତ କଲାଣି। କରେଣ୍ଟ ବି ପଳେଇଲାଣି, କରେଣ୍ଟ ପଳେଇଲାଣି, ଅନ୍ଧାର ଦେଖାଯିବ। ଆପଣମାନଙ୍କୁ କ'ଣ ଦେଖେଇବି? କରେଣ୍ଟ ତ ପଳେଇ ଯାଇଛି। ଫିର୍ ବି ଚାଲନ୍ତୁ ଦେଖିବା, ତରକାରୀ ଆମର ପୋଡ଼ିଯିବ ନହେଲେ।
ତ ଦେଖନ୍ତୁ, ମୋର ବଡ଼ି ମଧ୍ୟ ମସଲା ସହିତ ଭଲ ଭାବରେ କଷିଗଲା। ତ ସେଥିପାଇଁ ବୋଲି ମୁଁ ବଡ଼ି ପକାଇକି ତାକୁ ଢାଙ୍କି ଦେଇଥିଲି। ଆଉ ମୁଁ ଆପଣଙ୍କ ସହିତ କଥା ହେଇ ଆଇବା ଭିତରେ ମୋର ମାନେ ତରକାରୀ ବହୁତ ବଢ଼ିଆ। ଏମିତି ତରକାରୀ ଯଦି କରିବେ, ଆହୁରି ଟେଷ୍ଟ ଲାଗିବ। ତ ମୁଁ ଟିକେ ଜୁସ୍ କରିଥିଲି ଆଉ ସେଥିରେ ଏଡ଼୍ କଲି ପାଣି। ଆପଣମାନଙ୍କୁ ଯେତିକି ଜୁସ୍ ଦରକାର, ସେଇ ଅନୁସାରେ ପାଣି ଏଡ଼୍ କରିବେ। ଦେନ୍ ଆପଣ ଲୁଣ, ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରି ତାକୁ ଢାଙ୍କିଦେବେ, ଫୁଟିବା ପାଇଁ ଦେବେ। ଆଉ ସେମିତି ଯଦି ଶୁଖା ତରକାରୀ କରିବେ, ତାହେଲେ ଆହୁରି ବି ଟେଷ୍ଟ ଲାଗିବ। ତ ଦେଖନ୍ତୁ, ମୁଁ ସବୁଯାକ ଏଡ଼୍ କରିସାରିଲି, ଦେନ୍ ଢାଙ୍କିଦେଲି, ତାକୁ 5 ମିନିଟ୍ ଫୁଟିବା ପାଇଁ ଦେଲି। ତ ତରକାରୀ ମୋର ଫୁଟିଗଲାଣି ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଭଲ ଭାବରେ ଫୁଟିଗଲା। ଦେନ୍ ଗ୍ୟାସ୍ ମୋର ଅଫ୍ କରିଦେଲି ଆଉ ତରକାରୀ ମୋର ହେଇଗଲା। ତ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ।
ସୋ ଫ୍ରେଣ୍ଡସ୍, ମୋର ରୋଷେଇ ସରିଲା ଆଉ ଏବେ ହେଲାଣି ଟାଇମ୍ ଘଣ୍ଟେ। ମୁଁ ବହୁତ ଜଲ୍ଦି ରୋଷେଇ ଷ୍ଟାର୍ଟ କରିଥାନ୍ତି ଗାଧୋଇବା ସାଙ୍ଗେ ସାଙ୍ଗେ, କିନ୍ତୁ ଚୁଟି ଶୁଖେଇଲି, ଦେନ୍ କରେଣ୍ଟ ପଳେଇଲା। ତାହେଲେ କ'ଣ ଆଉ ଭିଡ଼ିଓର ଅନ୍ଧାରେ ତ ଭିଡ଼ିଓ କରିହେବନି। ସେଥିପାଇଁ ବୋଲି ମୁଁ କରେଣ୍ଟ ଆସୁ ତାହେଲେ ଭିଡ଼ିଓ କରିବି କହିକି ଆଉ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଦେନ୍ କରେଣ୍ଟ ଆସିଲାରୁ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର କରିଦେବେ। ବାଏ କରିଦେବେ ବେଟା। ତ ଆଜିର ମାନେ ମଜାଦାର ଭିଡ଼ିଓଟା, ମୋ ଝିଅର ଦୁଷ୍ଟାମି, ମୋ ଝିଅର କଥା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ ସେୟାର କରିବେ। ଆଉ ଟାଇମ୍ ହେଇଗଲାଣି, ମୁଁ ତାକୁ ଖୁଆଇବି। ଦେନ୍ ଆଜି ଘରେ କେହି ବି ନାହାନ୍ତି, ମମି ଡାଡ଼ି ଯାଇଛନ୍ତି କୋରାପୁଟ, ହଜବେଣ୍ଡ ଡ୍ୟୁଟି, ଭାଇ ଯାଇଛି ଜୟପୁର। ତ ରୋଷେଇ ମଧ୍ୟ ଟିକେ ହିଁ କରିଛି, କାହିଁକି ନା ଥଣ୍ଡା ଶୀତ ଦିନ ଥଣ୍ଡାଟା ଖାଇଲେ ପୁଣି ଆଉ ଥରେ ଥଣ୍ଡା ବହୁତ ହେବ। ସେଥିପାଇଁ ଆଉ ମୋ ଝିଅର ଦେହ ଆଉ ଥରେ ଖରାପ ହେଲାଣି, କାହିଁକି ମାନେ ତାର ଥଣ୍ଡା ଆଉ ଥରେ ଷ୍ଟାର୍ଟ ହେଇଗଲାଣି ଗାଏସ୍। ବହୁତ ହଇରାଣ କରୁଛି ଥଣ୍ଡା ପାଇଁ କହିବି। ତାର ଗେନ୍ଦରି ଆଉ ଥରେ ଷ୍ଟାର୍ଟ ହେଇଗଲା। କ'ଣ କରିବି କିଛି ମୁଁ ଜାଣିପାରୁନି, କାହିଁକିନା ତାକୁ ଥଣ୍ଡା ଆଉ ଥରେ ଷ୍ଟାର୍ଟ ହେଇଯାଉଛି, ତା ଦେହ ଆଉ ଥରେ ଖରାପ ହେଇଗଲାଣି। ତ ସେ ଆହୁରି ପୁଣି ଆଉ ଜୋରରେ କାନ୍ଦିବା ଅପେକ୍ଷା ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରିଛି। ଯଦି ଭଲ ଲାଗିଛି ଭିଡ଼ିଓଟା, ଲାଇକ୍ ସେୟାର କରିଦେବେ, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଗାଇସ୍। ବାଏ। ଉମା କରିଦିଅ, ଉମା କରିଦିଅ ବେଟା। ତ ବାଏ ଗାଇସ୍।